ଗପ କହିକି ପାଲା ବି ପକେଇଛି। ଛୋଟିଆ ଗପ। ନୂଆ ନୂଆ ହେଇକି ବାହା ହେଇଛି, ନୂଆ ଭେଣେଇଟି। ଭେଣେଇ ବୋଲେ
ଭେଣେଇ ମାନେ ଯିଏ?
ଜୁଆଇଁ।
ହଁ।
ଯିଏ ନୂଆ ହେଇକି ବାହା ହେଇଛି, ତାର ଚାରିଟା ଶଳା।
ହଁ, ବହଳିଆ ଶଳା ଆଉ।
ଶାଶୁ ଜଣେ।
ଜଣେ ଶାଶୁ, ଚାରିଟା ଶଳା।
ଶ୍ୱଶୁର ଜଣେ।
ଶ୍ୱଶୁର ଜଣେ, ଶାଶୁ ଜଣେ, ଚାରିଟା ଶଳା।
ନୂଆ ବାହା ହେଇଛି, ବାହା ହେଇକି ପୁନେଇ ଖାଇବାକୁ ଶ୍ୱଶୁର ଘରେ ଆସି ଜୁଆଇଁ ପହଞ୍ଚିଲା।
ସତଲା। ଓ, ଯୋଉଟା ଚୋଳି ଡାକରା କହନ୍ତି ନା? ଆଚ୍ଛା, ହଁ, ଭଲ କଥା।
ଶାଶୁ ବୁଢୀ ଡାକିଲା, କହିଲା, ହେ ପୁଅ।
ହଁ, ପୁଅ, ବାବା।
ଚାରି ଶଳା ତମେ, ଝିଅ ଦେଇକି ପୁଅ ପାଇଛି, ଜୁଆଇଁ ଘରକୁ ଆଇଛି। ମୋ ଜୁଆଇଁ ପାଇଁ ଆଜି ମଟନ ବନାଅ।
ହଁ, କରିଛୁ।
ଏଟା କଣ ବୋତଲରେ ପିଉଛ? ହେରା ଆଣିକି ମୋ ଜୁଆଇଁକି ଦିଅ।
ହେରା ଆସ୍କା ଫଟି।
ମଟନ ତିଆରି ହେଲା। ଶାଶୁ କହିବା ନିଆଉରେ ମଟନ ହେଲା। ଏ ଜୁଆଇଁ, ଚାରି ଶଳା ଯାକ ଭେଣେଇକି ଧରିକି ଖାଇଲେ ପିଇଲେ। ଶୋଇବାକୁ ଭେଣେଇ ଯାଉଥିଲା ବେଳେ ଶଳା ଚାରି ଜଣ ଡାକିଲେ, କହିଲେ, ଭେଣେଇ,
ଆଉ କାହିଁ ଡେରି କରୁଛ, ଆସ।
ଖାଇଲ ତ ଭଲ, ପିଇଲ ତ ଭଲ, ଶୋଇବ କଣ?
ଆରେ, ପିଆ ପାଇଲାନି ଯେ ନିଦ ମାନୁଛି, ଆଉ ପିଇଥିଲେ ଟିକେ ଅଧିକା ହେଇଥାନ୍ତା, ଦଉନାହାନ୍ତି।
ଯିବା ନା କୁଆଡେ? କୁଆଡେ? ଆମ ଗାଁ ମୁଣ୍ଡରେ ଗୋଟେ ବଡ ଶାଗୁଆନ ଫିଲ୍ଡ।
ଫିଲ୍ଡ ଅଛି? କଣ ସେଟା ଖେଳିବାକୁ ଯିବା? କଣ କରିବା?
ଖେଳିବାନି।
ଆଉ?
ଗୋଟା ଶାଗୁଆନ ଗଛର ମୂଲ୍ୟ 10ରୁ 15 ହଜାର ଟଙ୍କା ହବ।
ଭଲ କଥା।
ତମେ ଯେହେତୁ ଆମ ଭିଣେଇ, ଏ 15,000 ଟଙ୍କାର ଗୋଟେ ଗଛ କାଟିବା, ରାତିରେ ଖାଇଛେ ପିଇଛେ ଶୋଇଲେ ଲାଭ ହବନି। ଗୋଟେ ଗଛ କାଟିବା, ଏ ଗଛର ମୂଲ୍ୟ ଯେତିକି 15,000, ଆମେ ଚାରି ଶଳା ଦବୁ 5,000।
କାଟିବା।
ତମେ ଆମ ଭଉଣୀ ବାହା ହେଇଛ, ତମେ ଆମ ଭିଣେଇ, ତମକୁ ଆମେ 10,000 ଟଙ୍କା ଦବୁ ହେ।
ଆଚ୍ଛା, କହିଲେ ଆମେ କାଟିବାକୁ ଯିବା, ମୁଁ ତ
ଚାରି ଭିଣେଇ ଚାରି ଶଳାଙ୍କ ସାଙ୍ଗରେ ଭିଣେଇ ବାପା ବାହାରି ପଡ଼ିଲା। କୋଉଠିକି ଯିବେ? ଗାଁ ମୁଣ୍ଡର ଶାଗୁଆନ ଗଛ କାଟିବେ। ଯେତେବେଳେ ଶାଗୁଆନ ବୁଦାରେ ପହଞ୍ଚିଲେ, ଶଳାମାନେ ଡାକିଲେ, କହିଲେ, ଭେଣେଇ, ତମେ ହାଣୁନ?
ତମ ଗାଁରେ ମୁଁ କିଏ ହାଣିବି? ତମେ ହାଣୁନ।
ନା, ଆମ ଗାଁ ଲୋକକୁ ଆମେ ଜାଣିଛୁ ଏ ଫିଲ୍ଡ ଯିଏ ତିଆରି କରିଛି, ଗଛର ଶବ୍ଦ, ଟାଙ୍ଗିଆ ଶବ୍ଦ ଶୁଭୁଛି।
ଠିକ ଠିକ।
ସେ ଲୋକ ଯଦି ଆସିବ ତାହେଲେ ଧରିବ ଆମକୁ। ତମେ ହାଣ। ହାଣିଲା ବେଳେ ଯଦି କିଏ ଆସିଲା, ଆମେ ତାଳି ବାଡ଼େଇବୁ।
ବା ବା ବା।
ତାଳି ବାଡ଼େଇଲେ ଟାଙ୍ଗେ ତମ ଜୀବନ ଧରି ତମେ ପଳେଇବ, ଆମ ଜୀବନ ଧରି ଆମେ।
ଠିକ ଠିକ, ବଢିଆ।
ବାପା, ଚାରିଟା ଶଳା ଚାରି ଦିଗରେ ଚାରି ଦିଗରେ ଛିଡ଼ା।
ହେଲେ
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଯୋଉଠି ଠିଆ ହେଇକି ଚାରିଟା ହାଣିଲା କିଏ?
ଭେଣେଇ।
ଟାଙ୍ଗିଆ ପକେଇ ଶାଗୁଆନ ଗଛ ହାଣିଲା ବେଳେ ତିନି ଭାଗ ହେଇଗଲାଣି। ଠିକ ଏତିକି ବେଳେ ଅକର୍ମେ କର୍ମ ଦାୟକ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏ ଗରୁଡ଼ ଉପରେ ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ନାରାୟଣ ଯାଉଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ। ଅଧା ସଫର ହେଲା ବେଳେ ଲକ୍ଷ୍ମୀର ଆଖି ପଡ଼ିଲା, କହିଲା, ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ ମ, କଣ ଏମିତି ଆମେ ଯାଉଥିବା ତଳକୁ ଟିକେ ଅନେଇନ।
କଣ ତଳକୁ ଅନେଇବି?
ତଳକୁ ଦେଖ।
କଣ ଦେଖିବି?
ତମ ଲୋକ ଗଛଟାକୁ ହାଣୁଛି।
ହଁ। ହଁ।
କୋଉ ପାଖକୁ ହାଣୁଛି?
ଯୋଉ ପାଖେ ଠିଆ ହେଇଛି ସେଇ ପାଖେ ହାଣୁଛି।
ଟାଙ୍ଗିଆ ପକଉଛି।
ଘର ଗଛଟା ତିନି ଭାଗ ହେଇଗଲାଣି।
ଆଚ୍ଛା।
ଆଉ ଟିକେ ସମୟ ପରେ ଗଛଟା ମାଡ଼ି ବସିବ, ତାପରେ ସେ ତ ମରିଯିବ। ମତେ କାହିଁ ଅଟକେଇଲ?
କାହିଁକି ଅଟକେଇଛ?
ମୁଁ ଶିବଙ୍କୁ ଦର୍ଶନ କରିବି, ମୋ ଆତ୍ମା ଶିବଙ୍କୁ ଦର୍ଶନ କରିବାକୁ ଯାଉଛି।
ଆଉ ଟିକେ ଅପେକ୍ଷା କର।
ପଛରେ ବସିବା ଲୋକ ବସୁନ।
ଟିକେ ଅପେକ୍ଷା କରୁନ।
ବସିଲେ ଶିବ ଭଗବାନ ନାରାୟଣଙ୍କର ପତ୍ନୀ ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ପରା ଜଗତର ମା।
ପକଉଛି ଆଜ୍ଞା, କାହିଁକି
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମାଖିରା ରମା।
ତୃତୀୟ।
ଏ ଦଶଟା ନାଁ ଭିତରୁ ଗୋଟିଏ ନାଁ ହଉଛି ମା। ମୋ ପୁଅଟା ମରିବ, ମୁଁ ଟାଙ୍ଗିଆରେ ହାଣୁଛି, ଜଗତର ଯଦି ମୁଁ ମା, ମୋ ପୁଅଟା ଟାଙ୍ଗିଆ ଚୋଟରେ ଗଛ ମାଡ଼ି ବସିବ, ମରିବ, ମୁଁ ତାକୁ ରକ୍ଷା କରିବିନି? ହସିଦେଲେ ଶିବ। ହସିଦେଲେ। ଲକ୍ଷ୍ମୀଙ୍କ କଥା ଶୁଣି ନାରାୟଣ କହିଲେ, ହେ ଲକ୍ଷ୍ମୀ, ତମେ ଯଦି ଜଗତର ମା, ମୁଁ କଣ ଜଗତର ଆଉ ଦଦା ହେବି? ତମେ ଯଦି ମା ହବ, ମୁଁ ତ ଜଗତର ବୋପା।
ଗଛ ମାଡ଼ି ବସିଲା ବେଳେ ରକ୍ଷା କରିବ ବୋଲି ଭାବି ରହିଲ।
ଆଚ୍ଛା, ନାଇଁ।
ମୁଁ କିଏ ରହିଗଲେ ଲକ୍ଷ୍ମୀ, ରହିଗଲେ ନାରାୟଣ।
ନାରାୟଣ। ଆଚ୍ଛା।
ବାପା, ବିଳମ୍ବ ହେଲା। ଲକ୍ଷ୍ମୀ ନାରାୟଣ ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ କହିଲେ, ବିପଦ ପଡ଼ିଲେ ଲୋକ ଯିବ ଭଗବାନଙ୍କୁ ଡାକେ, ବିପଦ ପଡ଼ିଲେ ମାକୁ ଡାକେ। ବିପଦ ପଡ଼ିଲା ବେଳେ ମାକୁ ଡାକିଲେ ରକ୍ଷା କରିବେ। ରକ୍ଷା କରିବେ ବୋଲି ଲକ୍ଷ୍ମୀ ଠିଆ ହେଲେ, ରକ୍ଷା କରିବେ ବୋଲି ନାରାୟଣ ଠିଆ ହେଲେ। ଠିକ ଏତିକି ବେଳେ ଯୋଉ ଶିବଙ୍କୁ ଦର୍ଶନ କରିବାକୁ ଲକ୍ଷ୍ମୀ ନାରାୟଣ ଯାଇଥିଲେ, ଡେରି ହେଇଗଲା। ଶିବ ଡାକିଲେ, ପାର୍ବତୀ, ଆଇ ଲକ୍ଷ୍ମୀ ଆସିବ ଆଉ ନାରାୟଣ ମୋ ଆତ୍ମା ମୋ ପ୍ରଭୁ ଆସିବେ ବୋଲି କାହିଁ ଆସିଲେନି? ଯିବା ଦେଖିବା ପାଇଁ କି ଆନନ୍ଦ ମନ ଧୀର ହରିରେ ବାହାର। ଚିତ୍ର ବାକ୍ୟ ଉପରେ ବାବୁ ଦେଖିଲେ ନିଜ ନେତ୍ରରେ। କଣ ଦେଖିଲେ?
କଣ?
ଅଧା ସ୍ୱର୍ଗରେ ପକ୍ଷୀରାଜ ଉପରେ ଲକ୍ଷ୍ମୀ ନାରାୟଣ ଠିଆ ହେଇଛନ୍ତି।
ଆଚ୍ଛା।
ଶିବ ଡାକିଲେ, କହିଲେ, ପାର୍ବତୀ, ଯୋଉ ଲକ୍ଷ୍ମୀ ନାରାୟଣ ଆମ ନିକଟକୁ ଆସିବା କଥା ତାଙ୍କୁ ଦେଖିଲ କଣ ଆସିଲେ, ଏଠି ଠିଆ ହେଇଛନ୍ତି। ପଚାରିଲ କଣ ପାଇଁ ଠିଆ ହେଇଛନ୍ତି?
ହେଇଟି ତମେ ଏଠି କଣ ବି ଠିଆ ହେଇଛ?
କଣ ହେଲା? କଣ ତମେ ପରା ଭାଇ ବୋହୂ ହବ, ଏମିତି କଣ ଡାଇରେକ୍ଟ କଥାବାର୍ତ୍ତା କହୁଛ?
ମୁଁ ବା ମୁଁ ଯାହା ହେଇ ଠିଆ ହେଇଛି।
ଏଇଠି ମା କଥା କଣ କି, ମୁଁ ପଳେଇଥାନ୍ତି, ଏଇ ମାଇକିନିଆ ଲୋକ ଅଟକିଛି।
କଣ ହେଇଛି? ଆଚ୍ଛା।
ମୁଁ ଲକ୍ଷ୍ମୀ ଏ ଯାଉଥିଲୁ, ଦେଖିଲୁ ଗୋଟେ ଗଛ କଟା ହଉଛି, କଟାଳି ଯୋଉ ପଟକୁ ଗଛ ସରିବ ସେଇ ପଟେ ଠିଆ ହେଇଛି।
ମାନେ? ହଁ। ଆଚ୍ଛା। ଆଚ୍ଛା।
କହିଲା, ମୁଁ ତ ମା, କାଳେ ମାଡ଼ି ବସିବ, ମତେ ଡାକିବ, ମୁଁ ଚାରି କେବେ ଆସିପାରିବିନି, ରହ ମୁଁ ଟିକେ ରଖିବି। ସିଏ ଯେବେ ମା, ମୁଁ ତ ତା ମା, ମୁଁ କେତେ ସମ୍ଭାଳିବି, ରହି ଠିଆ ହଉଛି।
ଓଏ, ଲୋକଟାକୁ ରକ୍ଷା କରିବାକୁ ତମେ ରହିବ। ଶିବ ଡାକିଲେ ପାର୍ବତୀ, ସିଏ ଯଦି ମା ହେଲା, ବାପା ହେଲା, ଭଲ ତମେ କଣ ହବ?
ଆଗ ପଡୁଛି। ମୁଁ ମା ହେବି। ବାପା।
ମୁଁ କହୁନି, କବି ହେଲେ କାଳିଦାସ, ବହିନା, କୁମାର ସମ୍ଭବ, ଏ ରଘୁବଂଶ ମହାକାବ୍ୟ ପ୍ରଥମ ନମ୍ବର ଶ୍ଲୋକ।
ନାଇଁ।
ବୋଲେ ବାଗର୍ଥ ବିବ ଶତ୍ରୁତ ବାଗର୍ଥ ପିତା ପଦୟ ବନ୍ଦେ ପାର୍ବତୀ ପରମେଶ୍ୱରୀ। ଜଗତର ମା ହଉଛି ମୁଁ ମା, ଶିବ ପତ୍ନୀ ପାର୍ବତୀ। ପରମେଶ୍ୱର ତମେ ଶିବ, ଜଗତର ଇଷ୍ଟ ମୁକ୍ତିଦାତା ତମେ ହଉଛ ମଙ୍ଗଳମୟ ବିଶ୍ୱ ଜଗତକୁ ରକ୍ଷା କରିବା ବାଲା।
ହେଲା ହେଲା।
ହଳାହଳ ବିଷ ପାନ କରି ବିଶ୍ୱ ଜଗତକୁ ରକ୍ଷା କରିଛ, ଗୋଟେ ଲୋକକୁ ରକ୍ଷା କରିପାରିବନି?
କହୁନ।
ଶିବ ପାର୍ବତୀ କଥାରେ, ଶିବ ପାର୍ବତୀଙ୍କ କଥାରେ ଶିବ ଟିକେ ଯୌକ୍ତିକ ହେଲେ।
କଣ କହିଲେ?
କହିଲେ, ହଁ ହଉ, ଯଦି ଲକ୍ଷ୍ମୀ ପାର୍ବତୀ ରକ୍ଷା କରିବେ ତାହେଲେ ଆମେ କାହିଁକି ରକ୍ଷା କରିପାରିବୁ?
ଯା ବା। ଏ କଥା।
ବାପା, ଉପରେ ତଳେ ଚାରି ଶଳା, ଉପରେ ଚାରି ଜଣ ଦେବତା, ଜଣେ ଲକ୍ଷ୍ମୀ ନାରାୟଣ, ଜଣେ ଶିବ ପାର୍ବତୀ। ଏ ଲୋକଟା ମଲା ବେଳେ ଯାହାକୁ ଡାକିବ ସିଏ ତାକୁ ରକ୍ଷା କରିବ।
ଆଚ୍ଛା।
ଗଛଟା ହାଣିବା ନିଶା ଲାଗିଛି, 10,000 ଟଙ୍କା ନେବ, ଶଳା ନେବେ 5, ମୁଁ ନେବି 10।
ହଁ। ପାଇବ। ଆଚ୍ଛା।
ଉଞ୍ଚେଇକି ପଣ୍ଡିତ ଡାଙ୍ଗିଆଟାକୁ ଉଠେଇକି ଗୋଟେ ଶବ୍ଦ ପ୍ରହାର ପକେଇଲେ। କଟ କଟ କରି ଗଛଟା ମାଡ଼ି ଆସିଲା ବେଳେ
କଣ ସେ କହିଲେ?
ଭଗବାନଙ୍କ ମଙ୍ଗଳମୟ, ଭଗବାନଙ୍କ ପରିଭାଗ୍ୟ ପରିପୂର୍ଣ୍ଣ ସର୍ବାର୍ଥ କଲ୍ୟାଣ କରନ୍ତୁ, ସର୍ବେ ଭବନ୍ତୁ ପ୍ରେମାନନ୍ଦେ କବା।
ହରି ବୋଲ, ହରି ବୋଲ।
ହଉ ହଉ, ଯା।
ଯା।
ଆଣୁଛି।
ଗଛ ଯେତେବେଳେ ମାଡ଼ି ଆସିଲା, କହିଲା, ମଲିରେ ଶଳେ।
ମଲିରେ।
ଶିବ କଥା ମନେ ପଡ଼ିବନି।
ପରିଷ୍କାର କରିଦେବି ଆଉ।
ଯେତେବେଳେ ଗଛ ମାଡ଼ି ଆସିଲା ଉପରକୁ, ସେତେବେଳେ ଆଜ୍ଞା ଶିବ କଥା ମନେ ପଡ଼ିଲାନି, ନାରାୟଣ କଥା ମନେ ପଡ଼ିଲାନି, ଲକ୍ଷ୍ମୀ କଥା ମନେ ପଡ଼ିଲାନି,
ନାଇଁ ନାଇଁ। ନା।
ପାର୍ବତୀ।
ପାର୍ବତୀ କଥା ମନେ ପଡ଼ିଲାନି। ପାର୍ବତୀକୁ ଯଦି ଡାକିଥାନ୍ତା ପାର୍ବତୀ ରକ୍ଷା କରିଥାନ୍ତେ। ଶିବଙ୍କୁ ଯଦି ଡାକିଥାନ୍ତା ଶିବ ରକ୍ଷା, ଲକ୍ଷ୍ମୀଙ୍କୁ ଯଦି ଡାକିଥାନ୍ତା ଲକ୍ଷ୍ମୀ, ନାରାୟଣକୁ ଡାକିଥିଲେ ନାରାୟଣ ରକ୍ଷା କରିବେ ବୋଲି ବାପା ଉପରେ ଠିଆ ହେଇଛନ୍ତି।
କରିଥାନ୍ତେ। ରକ୍ଷା କରିଥାନ୍ତେ।
ଗଛ ମାଡ଼ିଲା ବେଳେ କହିଲା, ମଲିରେ ଶଳେ। ଯୋଉ ଶଳାଙ୍କ ସାଙ୍ଗରେ ଆଇଥିଲା, ଗଛ ମାଡ଼ିଲା ବେଳେ କହିଲା, ମଲିରେ ଶଳେ। ଶିବ ଡାକିଲେ ପାର୍ବତୀ ରଖୁନ, ରଖୁନ।
ନାଇଁ, ହବନି। ସେ ମତେ ଡାକି ନାହାନ୍ତି।
ଆଉ କାହାକୁ ଡାକିଲା?
ସେ କହିଲେ ମଲିରେ ଶଳେ।
ମଲିରେ ଶଳେ। ଯୋଉ ଶଳାକୁ ସାଙ୍ଗରେ ଧରି ଆସି ଗଛ କାଟୁଥିଲା, କହିଲା, ମଲିରେ ଶଳେ। ଆରେ ଶିବକୁ ସିନା ଡାକି ରକ୍ଷା କରିଥାନ୍ତା, ଶିବକୁ ତ ଡାକିଲାନି, ବିଷ୍ଣୁକୁ ତ ଡାକିଲାନି, ଲକ୍ଷ୍ମୀକୁ ତ ଡାକିଲାନି, ନାରାୟଣକୁ ତ ଡାକିଲାନି, ରଖିବ କିଏ?
ନାଇଁ। ନା। ନା ଚାଲ। ଆଚ୍ଛା।
କାରଣ ମଲା ବେଳେ କହିଲା, ମଲିରେ ଶଳେ। ଶଳା ରଖିବେ?
ଏଇଠି ଯାହା କହିଲ।
କାହିଁକି ଏ କଥା କହିଲି?
ହଉଛି ପରମ ପଦ। ଅଜାମିଳ ଗୋଟେ ପାପୀ ଥିଲା, ଜୀବନ ଭିତରେ ପାଞ୍ଚଟା ପୁଅ ଦେଇଛି, ଭଗବାନଙ୍କର ନାମ ମଲା ପର୍ଯ୍ୟନ୍ତ ଭଗବାନ ନାମ ତୁଣ୍ଡରେ ନେଲାନି।
ନା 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 ନା।
ଯେତେବେଳେ ମରିବାକୁ ଯାଉଥିଲା, ସେତେବେଳେ ଛୁଆ ପଚାରିଲା, କହିଲେ, ପ୍ରଭୁ ନାଁ ଟିକେ ନିଏ ନା ନାଇଁ? ମୁଁ ହେଇଥିପାଇଁ ପରା ମୋ ପୁଅ ପାଞ୍ଚଟା ଯାକ ନାଁ ଦେଇଛି ପ୍ରଭୁ ନାମ। ମୁଁ ଯେତେବେଳେ ମରିବି, ସେତେବେଳେ ମୋ ପୁଅ ନାଁକୁ ଡାକିଦେଲେ ମୁଁ ମରିବି। କାହିଁକି ଆଜ୍ଞା କଥା କହିଲି? ଅଭ୍ୟାସ ହଉଛି ପରମ ପଦ। ଅଭ୍ୟାସ ପ୍ରଥମରୁ ଯଦି କରିଥିବ, ଭଗବାନ ନାମ ନେବାର ଅଭ୍ୟାସ ଯଦି ଏବେଠୁ ଆମେ ଜାଗୃତ କରିଥିବା, ଆମେ ଯେତେବେଳେ ମରିବା, ସେତିକି ବେଳେ ଭଗବାନ ନାମ ଆମ ମୁଖରେ ଆସିବ। ଅଭ୍ୟାସ ପରମ ପଦ। ଓଡ଼ିଆ ବେଦ ଭାଗବତ ଅତିର ଜଗନ୍ନାଥ ଦାସ। ବଳେ ଅଭ୍ୟାସ ଏ ବଳେ ହେ ଶିଶୁ ଯଥା ଶିଖଇ କ୍ରମେ
କଥା ଶିଖଇ କ୍ରମେ ବହି କଥା, ଶିଖଇ କ୍ରମେ ବହି କଥା।
ଶିଶୁ ଅଭ୍ୟାସ କଲେ କଥା କହିବା ଶିଖେ। ଅଭ୍ୟାସ ଅତ୍ୟନ୍ତ ବଳଶାଳୀ ହସ୍ତୀ, ଅଭ୍ୟାସ ବିନା ନ ଚଳନ୍ତି।
ଅଭ୍ୟାସ ବିନା ନ ଚଳନ୍ତି, ଅଭ୍ୟାସ ବିନା ନ ଚଳନ୍ତି।
ଏଡ଼େ ବଡ଼ ହାତୀ ଅଭ୍ୟାସ ନଥିଲେ ଚାଲିପାରେ ନା। ଏଡ଼େ ବଡ଼ ଛୋଟ ଶିଶୁ ଅଭ୍ୟାସ ନ କଲେ ବାପା ଚାଲିପାରେ ନା। ଆମେ ଏବେ ଯଦି ଅଭ୍ୟାସ କରିବା, ଶେଷ ବେଳେ ଆଉ ଶଳା ନାମ ମୁଖରେ ଉଚ୍ଚାରଣ କରିବାନି।
ନାଇଁ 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 ନାଇଁ।
ମଲାବେଳେ ସେଇ ଭଗବାନ ନାମ ତୁଣ୍ଡରେ ଉଚ୍ଚାରିତ ହବ। ସେଇ ଅଭ୍ୟାସ ପରମ ପଦ। ଭଗବାନ ନାରାୟଣ ସର୍ବାଙ୍ଗ କଲ୍ୟାଣ କରନ୍ତୁ।